ଭିଉଅର୍ସ, ଆପଣମାନଙ୍କୁ ଡିଏସ୍ ଏଜୁକେସନକୁ ସ୍ୱାଗତ। ରେଭେନ୍ସା ୟୁନିଭର୍ସିଟିରେ ୟୁଜି ପିଲାମାନଙ୍କର ଥାର୍ଡ ସେମିଷ୍ଟର ଏକ୍ଜାମକୁ ଅନଲାଇନରେ କରିବା ଦାବିରେ ଦେଖାଦେଇଛି ଛାତ୍ର ଅସନ୍ତୋଷ। ଆଜିର ଏହି ପାଣ୍ଡେମିକ୍ ସିଚୁଏସନରେ କରୋନାର ପ୍ରଭାବ କମିନଥିଲେ ମଧ୍ୟ ଆଗକୁ ମଧ୍ୟ ତୃତୀୟ ଲହର ଆସିବାର ସମ୍ଭାବନା ରହିଛି। ଆପଣମାନେ ସମସ୍ତେ ଏ କଥା ବି ଜାଣିଛନ୍ତି ଯେ ରେଭେନ୍ସା ୟୁନିଭର୍ସିଟି ଭଳି ଗୋଟିଏ ଏତେ ବଡ଼ ୟୁନିଭର୍ସିଟି, ଯାହାକି ଓଡ଼ିଶାରେ ଏକ ପ୍ରସିଦ୍ଧ ୟୁନିଭର୍ସିଟି, ଜଣାଶୁଣା ୟୁନିଭର୍ସିଟି, ସେ ୟୁନିଭର୍ସିଟିରେ ସମ୍ପୂର୍ଣ୍ଣ ଓଡ଼ିଶାରୁ କୋଣ ଅନୁକୋଣରୁ ପିଲାମାନେ ଆସି ପାଠ ପଢ଼ିଥାନ୍ତି। ଏପରି ସ୍ଥଳେ ରେଭେନ୍ସା ୟୁନିଭର୍ସିଟିର କର୍ତ୍ତୃପକ୍ଷ ଛାତ୍ରଛାତ୍ରୀମାନଙ୍କର ସ୍ୱାସ୍ଥ୍ୟର ସୁରକ୍ଷାକୁ ନଜରଅନ୍ଦାଜ କରି ୟୁଜି ପିଲାମାନଙ୍କର ଥାର୍ଡ ସେମିଷ୍ଟର ଏକ୍ଜାମ ଅଫଲାଇନରେ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି, ଯାହାକି ଛାତ୍ରଛାତ୍ରୀମାନଙ୍କ ମନ ମଧ୍ୟରେ ଗଭୀର ଅସନ୍ତୋଷ ପ୍ରକାଶ ପାଇଛି। କେତେକ ଛାତ୍ରଛାତ୍ରୀମାନଙ୍କର କହିବା କଥା ହେଉଛି, ଓଡ଼ିଶାର ଆହୁରି କେତେ ଗୁଡ଼ିଏ ପ୍ରସିଦ୍ଧ ୟୁନିଭର୍ସିଟି, ଯାହାକି ବ୍ରହ୍ମପୁର ୟୁନିଭର୍ସିଟି ହେଉ, ସମ୍ବଲପୁର ୟୁନିଭର୍ସିଟି ହେଉ, ଉତ୍କଳ ୟୁନିଭର୍ସିଟି ହେଉ, ଯାହାକି ୟୁଜି ପିଲାମାନଙ୍କର ଥାର୍ଡ ସେମିଷ୍ଟର ଏକ୍ଜାମ ଅନଲାଇନରେ କରିବା ପାଇଁ ଯାଉଛି। ଏପରି ସ୍ଥଳେ କେତେକ ୟୁନିଭର୍ସିଟି ମଧ୍ୟ ଅଫଲାଇନରେ ଏକ୍ଜାମ କରିବା ପାଇଁ ନିଷ୍ପତ୍ତି ନେଇଥିଲେ, କିନ୍ତୁ ପିଲାମାନଙ୍କ ଦାବି ପରେ ସେମାନେ ଏକ୍ଜାମକୁ ଅନଲାଇନରେ କରିବା ପାଇଁ ମଧ୍ୟ ନିଷ୍ପତ୍ତି ନେଇଛନ୍ତି। କିନ୍ତୁ ରେଭେନ୍ସା ୟୁନିଭର୍ସିଟିର କର୍ତ୍ତୃପକ୍ଷ ପିଲାମାନଙ୍କର ଦାବିକୁ ନଜରଅନ୍ଦାଜ କରିବା ସହିତ ସେମାନେ ଦାବିକୁ କୌଣସି ପ୍ରକାର ଗୁରୁତ୍ୱ ଦେଉନାହାନ୍ତି। ଏଇଠି ମଧ୍ୟ ଆପଣମାନଙ୍କୁ ମୁଁ ସୂଚନା ଦେବା ପାଇଁ ଚାହିଁବି, ରେଭେନ୍ସା ୟୁନିଭର୍ସିଟିର ବହୁ ଛାତ୍ରଛାତ୍ରୀ ଯାହାକି ଭିସି ଏବଂ ମ୍ୟାନେଜମେଣ୍ଟକୁ ମଧ୍ୟ ତାଙ୍କର ଦାବି ସମ୍ପର୍କରେ ଦରଖାସ୍ତ ଦେଇଛନ୍ତି ଏବଂ ସେମାନେ ମଧ୍ୟ ଅନୁରୋଧ କରିଛନ୍ତି ଯେ କି ଆମର ଅନଲାଇନ୍ ଏକ୍ଜାମ କରାଯାଉ। ତାର କାରଣ ମଧ୍ୟ କର୍ତ୍ତୃପକ୍ଷଙ୍କୁ ଜଣାଇଛନ୍ତି। କିନ୍ତୁ ବିଡ଼ମ୍ବନାର କଥା ଏଇକି ଯେ ରେଭେନ୍ସା କର୍ତ୍ତୃପକ୍ଷ ପିଲାମାନଙ୍କର ଦାବିକୁ କୌଣସି ପ୍ରକାର ଗୁରୁତ୍ୱ ଦେଉନାହାନ୍ତି। ରେଭେନ୍ସା ୟୁନିଭର୍ସିଟିର କେତେକ ଛାତ୍ରନେତା ଆମକୁ ଜଣାଇଛନ୍ତି ଯେ ସେମାନେ 2 ଦିନ ହେବ ରେଭେନ୍ସା ୟୁନିଭର୍ସିଟିର ଆଡମିନିଷ୍ଟ୍ରେସନ ସହିତ କଥା ହେବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ସେମାନଙ୍କର ଦାବି ସମ୍ପର୍କରେ କ'ଣ ନିଷ୍ପତ୍ତି ନେଲେ ତାହା ଜାଣିବା ପାଇଁ ଚେଷ୍ଟା କରୁଛନ୍ତି। କିନ୍ତୁ ରେଭେନ୍ସା ୟୁନିଭର୍ସିଟିର ଆଡମିନିଷ୍ଟ୍ରେସନ କୌଣସି ପ୍ରକାର ସେମାନଙ୍କ ସହିତ କଥାବାର୍ତ୍ତା କରୁନାହାନ୍ତି। ଆହୁରି ମଧ୍ୟ ସେ ଆମ ଚ୍ୟାନେଲ ମାଧ୍ୟମରେ ରେଭେନ୍ସା ୟୁନିଭର୍ସିଟିର କର୍ତ୍ତୃପକ୍ଷଙ୍କୁ ପ୍ରଶ୍ନ କରିଛନ୍ତି ଯେ ବହୁତ ଗୁଡ଼ିଏ ୟୁନିଭର୍ସିଟି ଅଫଲାଇନର ଏକ୍ଜାମର ନିଷ୍ପତ୍ତିକୁ ବଦଳାଇ ଅନଲାଇନ୍ ଏକ୍ଜାମ ଘୋଷଣା କରିସାରିଲେଣି, କିନ୍ତୁ ଆପଣ କ'ଣ ପାଇଁ ଆମର ଦାବିକୁ ଗୁରୁତ୍ୱ ଦେଉନାହାନ୍ତି? ଆହୁରି ମଧ୍ୟ ତାଙ୍କ କହିବା କଥା ଅନୁଯାୟୀ, ଆମେ କିପରି ଭାବରେ ଗୋଟିଏ ମାସ ମଧ୍ୟରେ ଦୁଇ ଦୁଇଟି ସେମିଷ୍ଟାର ଏକ୍ଜାମ ଦେବା ପାଇଁ ପ୍ରିପେୟାର ହେବୁ, ତାହା ମଧ୍ୟ ପିଲାମାନଙ୍କ ପାଇଁ ଏକ ବଡ଼ ସମସ୍ୟା। ତାହାକୁ ମଧ୍ୟ ରେଭେନ୍ସା ୟୁନିଭର୍ସିଟିର କର୍ତ୍ତୃପକ୍ଷ ବିଚାର କରିବା ଉଚିତ। ଆହୁରି ମଧ୍ୟ ମୁଁ ଆମ ଚ୍ୟାନେଲ ତରଫରୁ ରେଭେନ୍ସା ୟୁନିଭର୍ସିଟିର କର୍ତ୍ତୃପକ୍ଷଙ୍କୁ ଦୃଷ୍ଟି ଆକର୍ଷଣ କରି ରିକ୍ୱେଷ୍ଟ କରିବା ପାଇଁ ଚାହିଁବି ଯେ ଆପଣ ପିଲାମାନଙ୍କର ଦାବିକୁ ସହୃଦୟତାର ସହ ବିଚାର କରନ୍ତୁ, କାହିଁକି ନା ଓଡ଼ିଶାରେ କେତେ ଗୁଡ଼ିଏ ୟୁନିଭର୍ସିଟି ଅନଲାଇନ୍ ଏକ୍ଜାମ କରୁଥିଲା ବେଳେ ଆହୁରି କେତେ ଗୁଡ଼ିଏ ୟୁନିଭର୍ସିଟି ଯଦି ଅଫଲାଇନରେ ଏକ୍ଜାମ କରିବେ, ତାହା ପିଲାମାନଙ୍କ ପାଇଁ ଅନ୍ୟାୟ ହେବ। ଅପରପକ୍ଷରେ ଆମକୁ ମିଳିଥିବା ସୂଚନା ଅନୁଯାୟୀ, ପିଲାମାନେ ସବୁଆଡ଼ୁ ନିରାଶ ହେବା ପରେ ସେମାନେ ବର୍ତ୍ତମାନ ଏକତ୍ରିତ ହୋଇ ଆଗାମୀ 18 ତାରିଖ ଦିନ ସେମାନେ ୟୁନିଭର୍ସିଟିରେ ଧାରଣା ପ୍ରଦର୍ଶନ କରିବେ। ଆହୁରି ମଧ୍ୟ ଆମ ଚ୍ୟାନେଲରେ ଯେଉଁମାନେ ରେଭେନ୍ସା ୟୁନିଭର୍ସିଟିର ଛାତ୍ରଛାତ୍ରୀ ସବସ୍କ୍ରାଇବର ଅଛନ୍ତି ଆମ ଚ୍ୟାନେଲରେ, ସେମାନେ ବାରମ୍ବାର ପ୍ରଶ୍ନ ପଚାରୁଥିଲେ ଯେ ରେଭେନ୍ସା ୟୁନିଭର୍ସିଟିର ଖବର କ'ଣ ଅଛି ସାର୍, ଦିଅନ୍ତୁ। ଆପଣମାନେ ଏଇ ଭିଡ଼ିଓଟି ଦେଖିଲା ପରେ ସବୁକିଛି ଜାଣିପାରିଥିବେ। ତେଣୁ ଆଗାମୀ ଦିନରେ ଯାହା ବି କିଛି ଆମକୁ ଅପଡେଟ୍ ଆସିବ, ଆମେ ନିଶ୍ଚିତ ଭାବରେ ଆପଣଙ୍କୁ ଜଣେଇବୁ। ଆଜିର ଭିଡ଼ିଓରେ ଏତିକି। ପୁଣି ଦେଖାହବ ଆଉ ଗୋଟିଏ ଭିଡ଼ିଓରେ।